ନା ଗନ୍ଧର୍ବ ଜେନା।
ଗ୍ରାମ?
ମଦନାଡ଼ିଆ। କାଦୁଅ ହେଇଥିଲା ଆଉ କଚା ରାସ୍ତା ଏବେ ପକ୍କା ହେଇଯାଇଛି। କହିବୁ କ'ଣ, ଯାହା ଆଉ ସୁଭାଷ ବାବୁ ଖବର କହିବାରୁ, ଖବର ସେ ଦେବାରୁ ରାସ୍ତାଟା ଯାଇ ହେଲା। ଆଉ ତାଙ୍କ ଚ୍ୟାନେଲକୁ ଧନ୍ୟବାଦ, ତାଙ୍କୁ ବି ଧନ୍ୟବାଦ। ଆଉ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛୁ, ଆମ ନେତା କେମିତି ଏଠିକି ଆସି ଟିକେ ଆଉ ଟିକେ ଦେଖନ୍ତୁ।
ସୁଧୀର ସ୍ୱାଇଁ, ଏଇ ମଦରଙ୍ଗାଡିଆ। ଆଗରୁ ରାସ୍ତାର ଅବସ୍ଥା କାଦୁଅ ପାଣି ପଙ୍କରେ ଲୋକ ଯିବା ଆସିବା କରିପାରୁନଥିଲେ ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ମେଡ଼ିକାଲ ଯାଇପାରୁନଥିଲେ। ଆଉ ଏବେ ମଧ୍ୟ ରାସ୍ତା ହେଇଛି, ଏଇ ସୁଭାଷ ବାବୁ ଚ୍ୟାନେଲ ମାଧ୍ୟମରେ ରାସ୍ତା ତିଆରି ହେଇଛି। ଆଉ ହେବା ଦ୍ୱାରା ଏ ରାସ୍ତାରେ ସମସ୍ତେ ଯିବା ଆସିବା କରୁଛନ୍ତି। ଗୋରୁ ଗାଈ କତୁରୁ ଆରମ୍ଭ କରି ସମସ୍ତେ ଭଲରେ ରହୁଛନ୍ତି ଏବଂ ଜଗନ୍ନାଥଙ୍କ କୃପାରୁ ସମସ୍ତେ ତାଙ୍କ ଚ୍ୟାନେଲକୁ ଧନ୍ୟବାଦ ଏବଂ ଜଗନ୍ନାଥଙ୍କ କୃପାରୁ ଭଲରେ ଲୋକ ଚଳି ପାରୁଛନ୍ତି।
ଇପ୍ସିତା ମହାପାତ୍ର, ଗଡ଼ରମିତ ପଞ୍ଚାୟତର ମଦୁରାହାଣ୍ଡି। ରାସ୍ତା ଆଗରୁ ଟୋଟାଲି ପକ୍କା ରାସ୍ତା ନଥିଲା, ଯିବା ଆସିବା କରିବାକୁ ହଇରାଣ ହେଉଥିଲୁ। ଏବେ ଟିକେ ପକ୍କା ରାସ୍ତା ହେବାରୁ ଆମେ ଖୁସି ଅଛୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, new channel, ନ୍ୟୁ ନ୍ୟୁଜ Odisha channel ତରଫରୁ ଯେ ଖବର ପ୍ରସାରଣ କରିଥିବାରୁ ତାଙ୍କର ଗ୍ରାମବାସୀ ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ମୋ ନାଁ କୈଳାସ ମାଝୀ। ଗ୍ରାମ ହେଉଛି ଆମର ଗଡ଼ରମିତ ଆଉ ହାମଲେଟ୍ ଭିଲେଜ୍ ହେଉଛି ମଦୁରାହାଣ୍ଡିଆ। ଆମର ରାସ୍ତା ବର୍ଷା ଋତୁରେ ଆମେ ଘରୁ ବାହାରି ପାରୁନଥିଲୁ ଏବଂ ମେଡ଼ିକାଲ ଯିବା ପାଇଁ ହେଲେ ଆମେ ବେତାର ବୁହା ହେଇ ଯାଉଥିଲୁ ଏବଂ ବହୁତ ଏତେ ଅସୁବିଧା ଥିଲା ଯେ ଆମେ ଛୋଟ ପିଲା ବି ସ୍କୁଲକୁ ଯାଇପାରୁନଥିଲେ ଏବଂ ଜଣେ ଡେଲିଭରି ସ୍ତ୍ରୀ ଲୋକ ବି ମେଡ଼ିକାଲ ଯାଇପାରୁନଥିଲେ। ଆଉ ଏବେ ଆମର ରାସ୍ତା ହେଇଯିବାରୁ ଆଉ ଆମର ଯେତିକି ରାସ୍ତା ଏବେ ବର୍ତ୍ତମାନ ହେଇଛି, ଆମେ ସେତିକିରେ ଆମର ବହୁତ ଟିକେ ସୁବିଧା ହେଇଯାଇଛି। ଆଉ ଆମେ ନ୍ୟୁ ନ୍ୟୁଜ୍ ଓଡ଼ିଶାର ଚ୍ୟାନେଲର ସାମ୍ବାଦିକ ଭାଇ ସୁଭାଷ ବାବୁଙ୍କୁ ଆମେ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମାନେ ଇଏ କରୁଛୁ ଯେ ପ୍ରାର୍ଥନା କରୁଛୁ ଯେ ତାଙ୍କୁ ଧନ୍ୟବାଦ ଯୋଗାଉଛୁ ଏବଂ ସ୍ୱାଗତ କରୁଛୁ। ତାଙ୍କର ଯେଉଁ ମାନେ ଗରିବ ଲୋକମାନଙ୍କ ପାଇଁ, ଗ୍ରାମର ଲୋକମାନଙ୍କ ପାଇଁ କିଛି ତାଙ୍କ ନିରପେକ୍ଷ ଭାବରେ ସେ ଚ୍ୟାନେଲରେ ପ୍ରସାରଣ କରୁଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛୁ।